ନମସ୍କାର ଫ୍ରେଣ୍ଡସ୍, ମୁଁ ବୁଲେଟ୍ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଡିସ୍ ଅଫିସ୍ ବାଇ ବୁଲେଟ୍କୁ। ଆପଣମାନଙ୍କୁ ଯଦି ମୋ ରେସିପିଜ୍ ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ତା ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳେଇ ଆସିବ। ତେବେ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ରେସିପି ବିଷୟରେ କିଛି କଥା ହେବା। ଆଜିର ରେସିପିଟି ହେଉଛି ଡ୍ରାଏଡ୍ ମଞ୍ଚୁରିଆନ୍। ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ କରିକି ଦେଖେଇଥିଲି ମଞ୍ଚୁରିଆନର ବଲ୍ସ କେମିତି କରିବ ଆଉ ଗ୍ରେଭି ମଞ୍ଚୁରିଆନ କେମିତି କରିବ। ଆଜି ଚାଲନ୍ତୁ କରିବା ଡ୍ରାଏଡ୍ ମଞ୍ଚୁରିଆନ। ଡ୍ରାଏଡ୍ ମଞ୍ଚୁରିଆନ କରିବା ପାଇଁ ମୁଁ ଏଠି ଅଣ୍ଡା ୟୁଜ୍ କରୁଛି। ଆପଣମାନେ ଯଦି ଭେଜିଟେରିଆନ୍ ହେଇଥିବେ, ତେବେ ଆପଣ ଏଇ ଷ୍ଟେପ୍କୁ ସ୍କିପ୍ କରିପାରିବେ। ସେଥିପାଇଁ ପ୍ରଥମେ ଏମିତି ଗୋଟେ ବାଉଲରେ ଅଣ୍ଡାକୁ ଫଟେଇ ନେବେ ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲସେ ମିକ୍ସ କରିଦେବେ। ବର୍ତ୍ତମାନ ଏହାକୁ ସାଇଡ଼୍ କରି ରଖିଦିଅନ୍ତୁ। ଏବେ ଅଣ୍ଡା ଭାଜିବା ପାଇଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ତା ଉପରେ ଏମିତି ଗୋଟେ ପ୍ୟାନ୍ ବସାଇ ଦିଅନ୍ତୁ ଆଉ ପ୍ୟାନ୍ ଗରମ ହୋଇଯିବା ପରେ ଏଥିରେ ତେଲ ଆଡ଼୍ କରନ୍ତୁ। ତେଲ ଏବେ ଆମର ଏଠି ଗରମ ହୋଇଗଲାଣି। ଏବେ ପୂର୍ବରୁ କରିକି ରଖିଥିବା ଅଣ୍ଡା ମିକ୍ସକୁ ଏଥିରେ ଆଡ଼୍ କରିଦେବେ ଆଉ ନର୍ମାଲ ଆମେ ଯେମିତି ଅଣ୍ଡା ଭଜା ଭାଜନ୍ତି, ସେମିତି ଅଣ୍ଡାକୁ ଭାଜି ନେବେ। ଦେଖନ୍ତୁ, ଏବେ ଆମର ଅଣ୍ଡା ଭଜା ରେଡ଼ି ହେଇଗଲା। ଏବେ ୟାକୁ ଗୋଟେ ସାଇଡ଼ରେ ରଖିଦେବା। ଆଉ ଏବେ ମେନ୍ ପ୍ରୋସେସ୍ ଷ୍ଟାର୍ଟ କରିବା ମଞ୍ଚୁରିଆନ୍ କରିବା ପାଇଁ। ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ଏମିତି ଗୋଟେ ପ୍ୟାନ୍ ବସାଇଦେବେ। ପ୍ୟାନ୍ ଗରମ ହୋଇଯିବା ପରେ ତେଲ ଆଡ଼୍ କରିବେ। ଏବେ ଦେଖନ୍ତୁ, ତେଲ ଆମର ଏଠି ଗରମ ହୋଇ ଆସିଲାଣି। ତେଲ ଏବେ ଆମର ଗରମ ହୋଇ ଆସିଲାଣି। ଏବେ ଏଥିରେ ପୂର୍ବରୁ କାଟିକି ରଖିଥିବା ଛୋଟ ଛୋଟ ଅଦା, କିଛି ରସୁଣ ଆଉ ଲଙ୍କାକୁ ଆଡ଼୍ କରିଦେବା। ଅଦା ରସୁଣ ପଡ଼ିବାର ଏଟା ଏଠି 30 ସେକେଣ୍ଡସ୍ ହେଇଗଲାଣି। ବର୍ତ୍ତମାନ ଏଥିରେ ପୂର୍ବରୁ କାଟିକି ରଖିଥିବା ଛୋଟ ଛୋଟ ପିଆଜକୁ ଆଡ଼୍ କରିଦେବା ଆଉ ଏହାକୁ କିଛି ସମୟ ପାଇଁ ଫ୍ରାଏ କରିଦେବା। ଆମକୁ ତଡ଼କା ଦେବାର ନାହିଁ, ସେଥିପାଇଁ ଆମକୁ ପିଆଜକୁ ଜଷ୍ଟ ଲାଇଟ୍ ବ୍ରାଉନ୍ କଲର୍ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ପିଆଜର କଲର୍ ଚେଞ୍ଜ ହୋଇ ଆସିଲାଣି। ଏବେ ଏଥିରେ 1.5 ଚାମଚ ସୋୟା ସସ୍ ଆଡ଼୍ କରିବା। 1 ଟେବୁଲ୍ ସ୍ପୁନ୍ ଭିନେଗାର ଆଡ଼୍ କରିବା। ଭିନେଗାର ଆଡ଼୍ କରିବା ଦ୍ୱାରା ବହୁତ ବଢ଼ିଆ ଖଟାଳିଆ ଫ୍ଲେଭର ଆସିଥାଏ ଆମ ମଞ୍ଚୁରିଆନରେ। ବର୍ତ୍ତମାନ ଏଥିରେ 2 table spoon tomato sauce add କରିବା ଆଉ 1 table spoon chilli sauce add କରିବା। ଏବେ ଏଥିରେ ଗୋଟେ ଚାମଚ ଆମେ ତନ୍ଦୁର ମସଲା ଆଡ଼୍ କରିବା। ତନ୍ଦୁର ମସଲା କେମିତି କରାହୁଏ ଆପଣ ଯଦି ଜାଣିନାହାନ୍ତି, ମୋ ପୂର୍ବ ଭିଡ଼ିଓକୁ ଯାଇ ଦେଖିନିଅନ୍ତୁ। ଆଉ ଏଥିରେ ହାଫ୍ ଚାମଚ ଜିରା ଗୁଣ୍ଡ ଆଡ଼୍ କରିବା। କଲର୍ ଆସିବା ପାଇଁ ଏଠି 1 ଚାମଚ ଭଳିଆ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା।
ଏବେ ଏସବୁକୁ ବହୁତ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଦେଖନ୍ତୁ, ମସଲା ସବୁ ଆମର ବହୁତ ଭଲସେ ମିକ୍ସ ହୋଇଗଲାଣି। ଏବେ ପୂର୍ବରୁ କାଟିକି ରଖିଥିବା ଛୋଟ ଛୋଟ କ୍ୟାପ୍ସିକମ୍କୁ ଆଡ଼୍ କରିବା ଆଉ କିଛି ସମୟ ପାଇଁ ସଟେ କରିନେବା। ବର୍ତ୍ତମାନ ଦେଖନ୍ତୁ, କ୍ୟାପ୍ସିକମ୍ ବି ବହୁତ ଭଲସେ ମସଲା ସହ ମିକ୍ସ ହୋଇଗଲାଣି। ଏବେ ପୂର୍ବରୁ କରିକି ରଖିଥିବା ଅଣ୍ଡା ଭଜିଆକୁ ଆଡ଼୍ କରିବା। ଆପଣ ଯଦି ଭେଜିଟେରିଆନ୍ ହେଇଥିବେ, ବାରମ୍ବାର କହୁଛି, ଅଣ୍ଡାକୁ ଆଡ଼୍ କରିବେନି। ଦେଖନ୍ତୁ, ଏବେ ଏଠି ସବୁ ଜିନିଷ ବହୁତ ଭଲ ଭାବରେ ମିକ୍ସ ହୋଇଗଲାଣି। ଏବେ ଆମେ ପୂର୍ବରୁ କରିକି ରଖିଥିବା ମଞ୍ଚୁରିଆନ୍ ବଲ୍ସକୁ ସବୁ ଆଡ଼୍ କରିବା ଆଉ ୟାକୁ ମଧ୍ୟ ମସଲା ସହ ମିଶିବା ପାଇଁ କିଛି ସମୟ ପର୍ଯ୍ୟନ୍ତ ଫ୍ରାଏ କରିନେବା। ବର୍ତ୍ତମାନ ଦେଖନ୍ତୁ, ସବୁ ଜିନିଷ ଏଠି ବହୁତ ଭଲ ଭାବରେ ମିକ୍ସ ହୋଇଗଲାଣି। ଏବେ ଏଥିରେ ଆମେ 1 ଟି ସ୍ପୁନ୍ ବ୍ଲାକ୍ ପେପର ପାଉଡ଼ର ବା ଗୋଲମରିଚ ଗୁଣ୍ଡ ଆଡ଼୍ କରିବା। ବର୍ତ୍ତମାନ ଆମ ଡ୍ରାଏଡ଼୍ ମଞ୍ଚୁରିଆନର ଫାଇନାଲ୍ ଟଚ୍ ଦେବା। ସେଥିପାଇଁ ମୁଁ ରଖିଛି ଏଠି କିଛି ଧନିଆ ପତ୍ର। ଆପଣଙ୍କୁ ଯଦି ଧନିଆ ପତ୍ର ପସନ୍ଦ ନାହିଁ, ମୁଁ ବାଧ୍ୟ କରୁନି, ସେମିତି ବି ଆପଣ ଖାଇପାରିବେ ଆଉ ତା ଟେଷ୍ଟ ମଧ୍ୟ ମୋ ସହ ସେୟାର କରିପାରିବେ। ୱାହ, ବର୍ତ୍ତମାନ ଦେଖନ୍ତୁ, ତା କଲର୍ ଆଉ ଟେକ୍ସଚର୍ ବହୁତ ବଢ଼ିଆ ହେଇଛି, ବହୁତ ଭଲ ବାସ୍ନା ବି ଆସିଲାଣି। ଏବେ ୟାକୁ ଏମିତି ସର୍ଭିଂ ବାଉଲକୁ ସର୍ଭ କରି ଆପଣମାନେ ମଜା ନିଅନ୍ତୁ। ଆପଣମାନେ ତ ଦେଖିଲେ କେତେ ସହଜରେ ଆମର ଚଟପଟା ଡ୍ରାଏଡ୍ ମଞ୍ଚୁରିଆନ୍ ଅଣ୍ଡା ଦେଇକି ହେଇଗଲା। ଆପଣ ବି ଏମିତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ।